ସୁଭଦ୍ରା ଯୋଜନା ରାକ୍ଷୀ ବନ୍ଧନରେ ମିଳିବ। ସୁଭଦ୍ରା ଯୋଜନାର ବଡ଼ ଉପହାର, ମହିଳାଙ୍କ ଖାତାକୁ ଆସିବ 5000 ଟଙ୍କା। ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ଚାଲିଥିବା ସୁଭଦ୍ରା ଯୋଜନାର ପ୍ରତିବର୍ଷ ଯୋଗ୍ୟ ମହିଳାଙ୍କୁ 10,000 ଟଙ୍କା ଦିଆଯାଉଛି। ଏହି ଟଙ୍କା ଏକାଥରକେ ନୁହେଁ, ବର୍ଷକୁ ଦୁଇଟି କିସ୍ତିରେ ମିଳୁଛି। ପ୍ରତ୍ୟେକ କିସ୍ତିରେ 5000 ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଉଛି। ଏହି ଯୋଜନାର ନିୟମ ଅନୁସାରେ ଗୋଟିଏ କିସ୍ତିରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏବଂ ଅନ୍ୟ କିସ୍ତି ରାକ୍ଷୀ ବନ୍ଧନ ଅବସରରେ ଦିଆଯାଏ। ତେଣୁ ରାକ୍ଷୀ ବନ୍ଧନ ସମୟରେ ସୁଭଦ୍ରା ଯୋଜନାର 5000 ଟଙ୍କା କିସ୍ତିକୁ ନେଇ ମହିଳା ହିତାଧିକାରୀଙ୍କ ମଧ୍ୟରେ ଆଶା ବଢ଼ିଛି। ଏହି ଟଙ୍କା ପାଇବା ପାଇଁ ହିତାଧିକାରୀ ଆବେଦନ ଯୋଗ୍ୟ ଥିବା ସହିତ ସମସ୍ତ ଆବଶ୍ୟକୀୟ ତଥ୍ୟ ଠିକ୍ ରହିବା ଜରୁରୀ। କିନ୍ତୁ ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ଥିବା, ଆଧାର ଆଧାରିତ ଡିବିଟି ସକ୍ରିୟ ଥିବା ଏବଂ ବ୍ୟାଙ୍କ ଖାତା ଚାଲୁଥିବା ଦରକାର। ଏହି ତଥ୍ୟରେ ସମସ୍ୟା ଥିଲେ ଟଙ୍କା ଆସିବାରେ ବିଳମ୍ବ ହୋଇପାରେ। ଏବେ ନୂଆ ଆବେଦନ ଏବଂ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚକୁ ନେଇ ମଧ୍ୟ କାମ ଚାଲିଛି। ଯାଞ୍ଚରେ ଯେଉଁମାନେ ଯୋଗ୍ୟ ବୋଲି ପ୍ରମାଣିତ ହେବେ, ସେମାନଙ୍କୁ ନିୟମ ଅନୁସାରେ ଯୋଜନାର ଲାଭ ମିଳିବ। କିନ୍ତୁ ଯଦି କୌଣସି ଆବେଦନରେ ଭୁଲ ତଥ୍ୟ ଥାଏ କିମ୍ବା ଯୋଗ୍ୟତା ନଥାଏ, ତେବେ ସେହି ଆବେଦନ ଅଟକିପାରେ। ସୁଭଦ୍ରା ଯୋଜନାର ଲାଭ ପାଉଥିବା ମହିଳାମାନେ ନିଜର ବ୍ୟାଙ୍କ ଖାତା ଠିକ୍ ଅଛି କି ନାହିଁ, ଆଧାର ସହିତ ଖାତା ଲିଙ୍କ ଅଛି କି ନାହିଁ ଏବଂ ଡିବିଟି ସକ୍ରିୟ ଅଛି କି ନାହିଁ, ତାହା ଯାଞ୍ଚ କରିନେବା ଜରୁରୀ। କାରଣ ଯୋଗ୍ୟତା ଥିଲେ ମଧ୍ୟ ବ୍ୟାଙ୍କ କିମ୍ବା ଆଧାର ସମ୍ପର୍କିତ ସମସ୍ୟା ଯୋଗୁଁ ଟଙ୍କା ଅଟକିପାରେ। ସୁଭଦ୍ରା ଯୋଜନାର ଲାଭ ପାଉଥିବା ମହିଳାମାନେ ନିଜର ବ୍ୟାଙ୍କ ଖାତା ଠିକ୍ ଅଛି କି ନାହିଁ, ଆଧାର ସହିତ ଖାତା ଲିଙ୍କ ଅଛି କି ନାହିଁ ଏବଂ ଡିବିଟି ସକ୍ରିୟ ଅଛି କି ନାହିଁ, ତାହା ଯାଞ୍ଚ କରିନେବା ଜରୁରୀ। କାରଣ ଯୋଗ୍ୟତା ଥିଲେ ମଧ୍ୟ ସୁଭଦ୍ରା ଯୋଜନାର ଲାଭ ପାଉଥିବା ମହିଳାମାନେ ନିଜର ବ୍ୟାଙ୍କ ଖାତା ଠିକ୍ ଅଛି କି ନାହିଁ, ଆଧାର ସହିତ ଖାତା ଲିଙ୍କ ଅଛି କି ନାହିଁ, ସେଇଟା ମଧ୍ୟ ଯାଞ୍ଚ କରିନେବେ। ସରକାରଙ୍କ 2026ରୁ 27 ବଜେଟରେ ମଧ୍ୟ ସୁଭଦ୍ରା ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଦେବା ପାଇଁ ବଡ଼ ବଜେଟ୍ ବ୍ୟବସ୍ଥା କରାଯାଇଛି। ତେଣୁ ଆଗାମୀ କିସ୍ତିକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ତେବେ ଏଠାରେ କଥା ମନେ ରଖନ୍ତୁ, ରାକ୍ଷୀ ବନ୍ଧନ ଅବସରରେ 5000 ଟଙ୍କା କିସ୍ତି ଦେବାର ବ୍ୟବସ୍ଥା ଯୋଜନାର ଆଧିକାରିକ ନିୟମରେ ରହିଛି। ହେଲେ ଟଙ୍କା ଆସିବାର ନିର୍ଦ୍ଦିଷ୍ଟ ତାରିଖ ନେଇ ଯଦି ସରକାରଙ୍କ ପକ୍ଷରୁ ନୂଆ ଘୋଷଣା ଆସେ, ତେବେ ସେହି ଅନୁସାରେ ତାରିଖ ନିଶ୍ଚୟ ହେବ। ତେଣୁ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ଅପେକ୍ଷା କରୁଛନ୍ତି, ସେମାନେ ନିଜର ବ୍ୟାଙ୍କ ଖାତା ଏବଂ ଆଧାର ସମ୍ପର୍କିତ ସମସ୍ତ ତଥ୍ୟ ଠିକ୍ ରଖନ୍ତୁ। କୌଣସି ଭୁଲ କଲେ ଶୀଘ୍ର ସଂଶୋଧନ କରନ୍ତୁ। ରାକ୍ଷୀ ବନ୍ଧନରେ ସୁଭଦ୍ରା ଯୋଜନାର 5000 ଟଙ୍କା କିସ୍ତି ମିଳିବାକୁ ଆପଣ ଅପେକ୍ଷା କରୁଛନ୍ତି କି? ଆପଣଙ୍କ ଖାତା ଟଙ୍କା ଆସିଲେ ପ୍ରଥମେ କ'ଣ କରିବେ, ତାହା କମେଣ୍ଟ କରିକି ଜଣାନ୍ତୁ। ଏଭଳି ସୁଭଦ୍ରା ଯୋଜନା, ସରକାରୀ ଯୋଜନା ଏବଂ ଓଡ଼ିଶାର ବଡ଼ ବଡ଼ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ